ସାନ ଭାଇ ପ୍ରଥମେ ଗୋଟେ ବାହା ହେଇଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀରେ 10, 7, 8 ବର୍ଷ, 10 ବର୍ଷ ହେଲାଣି।
କେବେ?
ତାଙ୍କ ସ୍ୱାମୀ ସ୍ତ୍ରୀ କ'ଣ ମନମାଳିନ୍ୟ ହେଲା, ସେ ଆମ ଗ୍ରାମକୁ ଜଣେଇଲା, ମୋର ଆମ ସ୍ୱାମୀ ସ୍ତ୍ରୀ କ'ଣ ଅସୁବିଧା ଏମିତି ହେଉଛି, ଆମର ସମାଧାନ କରିଦିଅ, ମୁଁ ଆଉ ଗୋଟେ ବାହା ହେବି। ଏମିତି କଲା, ତାକୁ 5,20,000 ଟଙ୍କା ଫାଇନ୍ ପକେଇଲେ। ପକେଇଲା ପରେ ସିଏ କହିଲା, ମୋତେ ନ୍ୟାୟ ମନ ପାଉନି, ଆମ ସମାଜକୁ ଯିବ ବୋଲି କହିଲେ। ସମାଜକୁ ଗଲେ, ସେମାନେ ଫୋନ୍ରେ କଥାବାର୍ତ୍ତା ହେଇକିରି ସମାଜରୁ ଜିଲ୍ଲା, ଜିଲ୍ଲାରୁ ଜୋନ୍ରୁ ଜିଲ୍ଲା ପର୍ଯ୍ୟନ୍ତ ସେ ଟାଇପ୍ର ଏକା ତାକୁ ନ୍ୟାୟ ଦେଲେ। ତାକୁ କହିଲା, ମୋତେ ନ୍ୟାୟ ମନ ପାଉନି, ମୁଁ କୋର୍ଟ ଆଶ୍ରୟ ନେବି ବୋଲି ସେ କହିଲା। କୋର୍ଟ ଆଶ୍ରୟ ଯେମିତି ନେଲା, କୋର୍ଟ ତାକୁ ଡିଗ୍ରୀ କଲା, ତାକୁ ଅର୍ଡ଼ର ଦେଲା ବାହା ହେବା ପାଇଁ। ସେ ଅର୍ଡ଼ର ଫୋନ୍ ନେଇକରି ଗାଁରେ ପରିଚୟ ପତ୍ର ପାଇଁ ଆଉ ଥରେ କୋର୍ଟ ଆମ ଗାଁ ଗ୍ରାମବାସୀ ଦେଲା। ଗ୍ରାମବାସୀ କିଏ ଶୁଣିଲେନି। କହିଲା, ତୋତେ ଆଉ ପରିଚୟ ପତ୍ର କି ଦିଆହେବନି, ଆଉ ତୁ ଯେ 3,90,000 ଟଙ୍କା ଫାଇନାଲ୍ କରାହେଲା ଦେବୁ, ତାହେଲେ ତୋତେ ପରିଚୟ ପତ୍ର ଦିଆହେବ, ତୁ ବାହା ହେଇପାରିବୁ। ଏମିତି କହିଲା। କହିଲା, ମୁଁ ଦେଇପାରିବିନି, ମୋର କିଛି ସମ୍ପତ୍ତି ନାହିଁ, ସବୁ କେସ୍ ବାଟ ମୋର ସରିଗଲା, ବିକିଦେଲି, ମୁଁ ଦେଇପାରିବିନି। ପରିଚୟ ପତ୍ର ଦେବ ବୋଲି ଦିଅ, ନଥିଲେ ନାହିଁ। ମନା କରିଦେଲା। 3,90,000 ଦେଲାନି। ନ ଦେଲା ପରେ ଆକୁ ବାସିନ୍ଦା ରଖିଦେଲେ, ବାସିନ୍ଦା କରିଦେଲେ।
ବାସନ୍ଦ କରିଦେଲେ।
କଲା ପରେ ସିଏ କୋର୍ଟରେ କେସ୍ କରିଥିଲା, ଖଲିକୋଟ କୋର୍ଟରେ କେସ୍ ବର୍ତ୍ତମାନ ଅଛି ତାର ପେଣ୍ଡିଂ।
ସିଏ ପଳେଇଲା, ସେ ବାହାରେ ଯାଇ ରହୁଛି।
ବାହାରେ ସେ ଯାଇ ପୁରୀରେ ରହୁଥିଲା। ସେ କେସ୍ରେ ବର୍ତ୍ତମାନ ଆମ ବଡ଼ ଭାଇନା ସାକ୍ଷୀ ପଡ଼ିଥିଲେ।
ଏବେ କ'ଣ ହେଲା?
ହେଲେ ତଳେ ଦିନ ଗୋଟେ ଦିନ ଅଭିମାନ ପ୍ରଧାନ, ପି ଅଭିମାନ ପ୍ରଧାନ ଆମ ବଡ଼ ଭାଇନା, ସେ କେସ୍ରେ ସାକ୍ଷୀ ଥିଲେ।
କିଏ ବଡ଼ ଭାଇନା ଆପଣଙ୍କର କିଏ? ହୁଁ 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 ହୁଁ
ହେଲେ ତାକୁ ଧମକ ଦେଲେ, ତୁ କ'ଣ ପାଇଁ କେସ୍ରେ ସାକ୍ଷୀ ରହିଛୁ ବୋଲି ତାକୁ ଧମକ ଦେଇଥିଲେ, ସାକ୍ଷୀ ଉଠିବା ପାଇଁ କହିଲେ।
ହୁଁ। ସାକ୍ଷୀ ଉଠିବାକୁ କହୁଥିଲେ
ହେଲେ ତାପରେ ବି ମନୁ ପ୍ରଧାନ 2 ତାରିଖ ଦିନ ଗୋଟେ ଆମ ଗାଁଠୁ କିଲୋମିଟର ଦୂରରେ ସେ ସାବଳିଆ କରିବାରେ ମର୍ଡ଼ର ହେଲା ସନ୍ଧ୍ୟା ଟାଇମ୍ରେ।
2 ତାରିଖ।
ସେ ଘଟଣା କିଏ ଦେଖିନାହାନ୍ତି, ତା ସ୍ତ୍ରୀ ମଧ୍ୟ ଏଫଆଇଆର୍ ଦେଇନି କାହା ନାଁରେ ହେଲା।
ହୁଁ।
ସେ କେସ୍ରେ ବି ଲକ୍ଷ୍ମଣ ପ୍ରଧାନ, ସେ ମୁଖ୍ୟ ଗାଁର, ସେ ଏସବୁ ମାଇଣ୍ଡ ଖଟେଇକିରି ପୋଲିସ କହିକିରି ତା ନାଁରେ ମିଛରେ ଜୟ ପ୍ରଧାନ ନାଁରେ, ଆମ ଭଣଜା ନାଁରେ ଏଫଆଇଆର୍ ଦେଇଛି।
ଜୟ ପ୍ରଧାନ ଆସିଥିଲେ କି ସେ ସମୟ ଭିତରେ?
ନାଇଁ, ଇଏ ପୁରୀରେ ଥିଲା ଜାଣିଲ।
ହଁ।
ତା ନାଁରେ ମିଥ୍ୟା କେସ୍ ଦେଇକିରି ତାକୁ ଆରେଷ୍ଟ କରିକି ଭିତରକୁ ପଠେଇଦେଲା, ଏ ଯେଉଁ ଆମର ବାସିନ୍ଦା କେସ୍ରେ ମୁକୁଳଣା ହେବା ପାଇଁ।
ହୁଁ ହୁଁ। ତାପରେ 13 ତାରିଖ ଦିନ।
ତାପରେ କ'ଣ ହେଲା, 13 ତାରିଖ ଦିନ ମୋ ନାଇଁ 13 ନାଇଁ
ହଁ, 13।
13 ତାରିଖ ଦିନ ମୋ ଭାଇକି ମାରିଲେ। ତା ପୂର୍ବରୁ ମିଟିଂ କଲେ ଆଉ ଥରେ ଗାଁରେ
ହଁ।
11 ତାରିଖରେ ମିଟିଂ
11 ତାରିଖରେ ମିଟିଂ କଲେ। ମିଟିଂ କରିକି କହିଲେ ଯେ ଆଉ ଏ କେସ୍ରେ ମନୁ ପ୍ରଧାନ କେସ୍ରେ କିଏ ସାକ୍ଷୀ ପଡ଼ୁନ, ଆଉ କିଏ ଏଫଆଇଆର୍ ଦେଉନାହାନ୍ତି, ଏଇଟା କେମିତି ହେବ? ଆମ ଗାଁ ସବୁ ଏକଜୁଟ ରୁହ, ଆଜିଠୁ ସମୟ ଅଭି ପ୍ରଧାନର ଜୟ ପ୍ରଧାନର କ'ଣ ଅସୁବିଧା ହେଲା ଆମେ ସାକ୍ଷୀ ପଡ଼ିବାନି, ତାଙ୍କୁ ସପୋର୍ଟ କରିବାନି ବୋଲେ, ତାହେଲେ ତ ମର୍ଡ଼ର କଲେ ମଧ୍ୟ ଆମେ କିଏ ସାହାଯ୍ୟ କରିବାନି ବୋଲି କହିଲେ।
ଫାଇନ୍ କଲେ, ଫାଇନ୍ କଲେ
ହୁଁ।
ଗାଁ ସମସ୍ତର ସାଇନ୍ ନେଲେ ଆଉ ଶପଥ ପାଠ କରିଦେଲେ। ଠିକ୍ 2 ଦିନ ପରେ ପି ଅଭିମନ୍ୟୁ ପ୍ରଧାନକୁ ଦିନ 9ଟା ବେଳେ ହେଚ ବାହାଡ଼ାପଲ୍ଲୀ ଛକ ଶଙ୍ଖ ପାଖରେ ତାକୁ ମାରିଦେଲେ ଆଜ୍ଞା, ଖଣ୍ଡା ଖାଦାରେ ହାଣିକିରି ଗାଁ ଲୋକ।
ତମେ ଦେଖିଥିଲ ସେଟା?
ହଁ, ମୁଁ ଗାଁକୁ ପ୍ରତି ବୁଧବାର, ମୁଁ ଛତରପୁର ରହୁଛି 15 ବର୍ଷ ହେଲା, ପ୍ରତି ବୁଧବାର ଆମ ଠାକୁର ଅଛନ୍ତି, ପୂଜା କରିବାକୁ ଯାଉଛି। ମୁଁ ଫେରିଲା ଭିତରେ ମୁଁ ଦେଖିଲି ଏ ସମସ୍ତେ ଗୋଷ୍ଠୀ ହେଇକରି ତାକୁ ମାରିଛନ୍ତି।
କେତେ ଲୋକ ନାଁରେ କେସ୍ ହେଲା?
34 ଲୋକ ନାଁରେ କେସ୍ ଦେଇଛି, ତାରେ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ହଁ।
ବି ଲକ୍ଷ୍ମଣ ପ୍ରଧାନ ସିଏ ଯିଏ ଗାଁଟା ପୁରା ଛାରଖାର କରି ଭାଙ୍ଗି ଦେଇଛି, ସିଏ ପୁଲିସ ସାଙ୍ଗରେ ଆଜ୍ଞା ମିଳାମିଶା ହେଇକି ବୁଲୁଛି।
ଏବେ ଆଜିର ଅଭିଯୋଗ କ'ଣ ତମର?
ହଁ, ସେମାନଙ୍କୁ ଆରେଷ୍ଟ କରାଯାଉ, ଆମକୁ ଠିକ୍ ନ୍ୟାୟ ଦରକାର।
ଅଭିଯୋଗ କ'ଣ ହବ? ହଁ।
ଆମ ନା ଆମମାନଙ୍କୁ ଯେଉଁ ମିଛ କେସ୍ରେ ଯେଉଁ ଆମକୁ ବୁକ୍ କରୁଛନ୍ତି, ଆମେ ଆମ ଘରୁ ବାହାରୁନୁ ଭୟ ଭିତରେ, ଆମ ଭାଇର କାର୍ଯ୍ୟରେ ମଧ୍ୟ ଆମେ ଏଣ୍ଟ୍ରି କରୁନୁ,
ଘର ଦ୍ୱାର ଛପର ଉଡ଼େଇ ଦେବୁ।
ହୁଁ
ଆମ ଘର ଦ୍ୱାର ଉଡ଼େଇ ଦେବୁ, ଆମକୁ ମର୍ଡ଼ର କରିଦେବୁ ବୋଲି ଧମକ ଦେଉଛନ୍ତି। ମୋ ପାଖକୁ 3 ଜଣ ମୋତେ ପଠେଇଥିଲେ ଛତ୍ରପୁର, ମୁଁ ଛତ୍ରପୁର ରହୁଛି, 3 ଜଣ ମୋ ପାଖକୁ ପଠେଇଥିଲେ ମାରିବା ପାଇଁ ବୋଲି।
ହୁଁ
ଆଉ ତାର ଆଉ ଜଣେ ବି ଅଛି, ଗୋଟେ ଲୋକ ବି ଜାଣିଛି, ଆମର ଘର ପାଖ ଲୋକ।
ହୁଁ
ମିଛ କେସ୍ରେ ଆଜ୍ଞା ଆମ ଜୋଇଁ ଦୁଇଟାକୁ, ଦୁଇଟା ଭଉଣୀକି, ମୋତେ ଗୋଟେ ଭଣଜାକୁ କେସ୍ରେ, ମିଛ କେସ୍ରେ ଆମକୁ ବୁକ୍ କରିଛନ୍ତି।
ହୁଁ।
ଆଉ ଜୋଇଁକି ଆରେଷ୍ଟ କରିକି ତାଙ୍କ 3ଟା କବାଡ଼ ଭାଙ୍ଗିକିରି ତା ଆରେଷ୍ଟ କରି ଜେଲକୁ ପଠେଇଛନ୍ତି।
କେତେ ବୟସ ହବ ତାଙ୍କର?
ତାଙ୍କର 50 ପରେ ହେବ, 60 ପାଖାପାଖି।
ତାଙ୍କ ନାଁଟା କ'ଣ?
50।
ବି ମଦନ ପ୍ରଧାନ, ତାକୁ ଜେଲକୁ ପଠେଇଛନ୍ତି ସେ କେସ୍ରେ।
ମଦନକୁ କୋଉ କେସ୍ରେ, କ'ଣ ପାଇଁ?
ଏ ଯେଉଁ ଧମକ, ଆମେ ଧମକ ଦେଇଛୁ ବୋଲି ଆମ ନାଁରେ।
ହଁ। କେବେ ଯାଇଥିଲେ କି ଧମକ ଦେବାକୁ?
ଆମେ ଛତ୍ରପୁର ରହୁଛୁ, ସେମାନେ ଘରରେ ଘର ଦ୍ୱାର କବାଟ ପକେଇ ଘର ବାହାରୁନୁ।
ଆମେ 2ଟା 3ଟା।
ଆମର ଭାଇର କାର୍ଯ୍ୟରେ ମଧ୍ୟ ଆମେ ଏଣ୍ଟ୍ରି କରିବୁନି ଆଜ୍ଞା। ଆମ ନାଁରେ ତାଙ୍କ ମିଛରେ କେସ୍ ଦେଉଛନ୍ତି। ଆମ କଥା ପୋଲିସ ଶୁଣୁନାହାନ୍ତି, ତାଙ୍କୁ ଆରେଷ୍ଟ କରୁନାହାନ୍ତି। ପୋଲିସ ତାଙ୍କ କଥା ଶୁଣିକି ଆମକୁ ଆରେଷ୍ଟ କରୁଛନ୍ତି।
ଆଗକୁ।